ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଅଙ୍ଗନବାଡ଼ି ନିଯୁକ୍ତି ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 7500 ଟଙ୍କା। ଯେତେବେଳେ ଆପଣ ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ପାଇଁ, ସାମାଜିକ ସୁରକ୍ଷା ପାଇଁ ଆପଣଙ୍କୁ 20,000 ଟଙ୍କା ମିଳିବ। ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 5375 ଟଙ୍କା। ଯେତେବେଳେ ଆପଣ ମିନି ଅଙ୍ଗନବାଡ଼ି ୱାର୍କର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ, ସୋସିଆଲ ସିକ୍ୟୁରିଟି ପାଇଁ ଆପଣଙ୍କୁ 15,000 ଟଙ୍କା ମିଳିବ। ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 3750 ଟଙ୍କା। ଯେତେବେଳେ ଆପଣ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟରୁ ରିଟାୟାରମେଣ୍ଟ ହେବେ, ଆପଣଙ୍କର ସାମାଜିକ ସୁରକ୍ଷା ପାଇଁ, ସୋସିଆଲ ସିକ୍ୟୁରିଟି ପାଇଁ ଆପଣଙ୍କୁ 10,000 ଟଙ୍କା ମିଳିବ। ଦେଖନ୍ତୁ ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କ ପାଖରେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। ଯଦି ଆପଣ ମିନିମମ୍ 10th class pass ହେଇଥିବେ, ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ 10th, +2, any degree pass କରିଛନ୍ତି, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଏବେ ସିଲେକ୍ସନ୍ ପ୍ରୋସେସ୍। ଅଙ୍ଗନବାଡ଼ିରେ କିପରି ସିଲେକ୍ସନ୍ କରାଯାଏ ଜାଣନ୍ତୁ। Basis on career mark and locality. Mark ଅନୁସାରେ ଅଙ୍ଗନବାଡ଼ିରେ ସିଲେକ୍ସନ୍ କରାଯାଏ। ଦେଖନ୍ତୁ, କେବେ ମଧ୍ୟ ଅଙ୍ଗନବାଡ଼ି ଅଲ୍ ଓଡ଼ିଶା ପାଇଁ ବାହାରେ ନାହିଁ। ଅଙ୍ଗନବାଡ଼ି ନିଯୁକ୍ତି ବ୍ଲକ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍, ୱାର୍ଡ଼ ୱାଇଜ୍ ବାହାରିଥାଏ। ଅଙ୍ଗନବାଡ଼ି ନିଯୁକ୍ତି ଅଲ୍ ଓଡ଼ିଶା ପାଇଁ କେବେ ମଧ୍ୟ ବାହାରେ ନାହିଁ। ଯଦି ଆପଣଙ୍କ ୱାର୍ଡ଼ରେ କୌଣସି ଅଙ୍ଗନବାଡ଼ି ପୋଷ୍ଟ ଭ୍ୟାକେନ୍ସି ଅଛି, ତାହେଲେ ଆପଣମାନେ ସେହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ଏଜ୍ ଲିମିଟ୍। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ଇୟର୍ ହେଇଥିବ, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଏଥିରେ ରିଟାୟାରମେଣ୍ଟ ଏଜ୍ ରଖାଯାଇଛି 72 ଇୟର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ।